आज ही डाउनलोड करें और अपने पसंदीदा शोज का आनंद लें।
ବିକି, ବିକି, ରୁହ। ବିକି, ବିକି, ରୁହ, ରୁହ, ଏମିତି କରନି ବିକି। ତମେ କ'ଣ କଲ ବିକି?
ଭାଉଜ, ଏ ଚିତାରେ ତମ ରକ୍ତ ପଡିଥିଲା ଭାଉଜ।
ମୋ ରକ୍ତ? ଚିତାରେ ମୋ ରକ୍ତ କୋଉଠୁ ଆସିବ ବିକି? ଦେଖ, ମୁଁ ତ ତମ ସାମ୍ନାରେ ବସିଛି। ଚାଲ ବିକି, ମୋ ସାଙ୍ଗରେ ଚାଲ, ଆସ।
ବୋହୂ, ଏତେ ରାତିରେ ତୁ ବାହାରକୁ କୁଆଡ଼େ ଯାଇଥିଲୁ? ତୁ ଏତେ ରାତିରେ କୋଉଠୁ ଫେରିଲୁ?
ବାহ, ଆହୁରି ବଢିଆ ହେଲା। ଆଉ ଚିତାକୁ ନଷ୍ଟ କରି ତ ମୁଁ ଅଧା ପ୍ରତିଶୋଧ ନେଇଗଲି। ଏବେ ଦେବା ସ୍ତ୍ରୀ ସମିତିଙ୍କ ସାମ୍ନାରେ ଫସିଗଲା। ଏବେ ତ ତାକୁ ସତ କହିବାକୁ ପଡିବ, ଯିବ କୁଆଡେ?
କ'ଣ ହେଲା ବୋହୂ, ତୁ କିଛି କହୁନୁ କାହିଁକି? ତୁ ଏତେ ରାତିରେ କୁଆଡ଼େ ଯାଇଥିଲୁ?
ମୁଁ ଏବେ ସମସ୍ତଙ୍କୁ କ'ଣ ଉତ୍ତର ଦେବି?
ଦେଖ ବୋହୂ, ଆମମାନେ ତତେ କିଛି ସନ୍ଦେହ କରୁନୁ। ଯଦି ତୁ କୁଆଡ଼େ ଯାଇଥିଲୁ କହିବାର କିଛି ଅସୁବିଧା ଅଛି, ତାହେଲେ ଥାଉ, କହିବା ଦରକାର ନାହିଁ। ଦେଖ ବୋହୂ, ଏତେ ରାତିରେ ତୁ ବାହାରକୁ ଯାଇଥିଲୁ ବୋଲି ବାପର ଅଧିକାର ମୁଁ ତୋତେ ପଚାରିଥିଲି।
ନା ବାପା, ଆପଣ ଏମିତି କାହିଁକି କହୁଛନ୍ତି?
ତାହେଲେ ତୁ ମୋତେ କହ, ତୁ ଏତେ ରାତିରେ କୁଆଡ଼େ ଯାଇଥିଲୁ? ମୋର ଭାରି ଚିନ୍ତା ହେଉଛି ରେ ବୋହୂ, ତୁ କିଛି ଅସୁବିଧାରେ ପଡ଼ିଯାଇଛୁ ତ?
ଇଲୋ ହେ ଇଲୋ, ଇଏ ଘରେ ନୂଆ କଥା ଦେଖିବାକୁ ମିଳୁଛି। ରାତିରେ ଝୁଅ ଆମର କୋଉଦିନ ବାହାରକୁ ଯାଏନା, ହେଲେ ଏ ଘରକୁ ରାତି ଅଧରେ ବୋଉ ଆଉଛି। ଆଉ ଶ୍ୱଶୁର ଏମିତି ପଚାରୁଛି ଯଦି ବୋଉର କିଛି ଭୁଲ ନାହିଁ, ସବୁ ଭୁଲ ଏଇ ଶ୍ୱଶୁରର।
ଏଇ, ମୁଁ ମୋ ବୋହୂ ସାଙ୍ଗେ କଥା ହଉଛି, ତୁ କାହିଁ ମଝିରେ ମୁହଁ ହଲଉଛୁ?
କାହିଁକି ନା ମୋର ଭାଗ୍ୟ ଖରାପ ଯେ ମେତେ ଏ ଘରେ ରହିବାକୁ ପଡୁଛି। କାଲି ଯଦି ଦେବା ସ୍ତ୍ରୀ ନାଁରେ ବାର ଲୋକ ବାର କଥା କହିବେ, ତମର ତ କିଛି ଯିବନି, ହେଲେ ମୁଁ ଏ ଅପମାନ ସହିପାରିବିନି।
ବୋଉ, ଏମିତି କଥାବାର୍ତ୍ତା କର ନା। ଅର୍ଚ୍ଚନା ଏ ଘରର ବୋହୂ, ରାତି ପାଇଲେ ମାଣବସା। ତୁ ତ ଘରର ଲକ୍ଷ୍ମୀକୁ ଏମିତି ଖରାପ କଥା କେମିତି କହିପାରୁଛୁ?
ହଁ, ମୁଁ ଜାଣିଛି, ସିଏ ତୋ ସ୍ତ୍ରୀ, ଏ ଘରର ବୋହୂ ଆଉ ଘରର ଲକ୍ଷ୍ମୀ। ହେଲେ ତୋର ଏ ଲକ୍ଷ୍ମୀ କୋଉଠିକି ଯାଇଥିଲା ଲକ୍ଷ୍ମୀ ପୂଜା କରିବାକୁ, ସେ କଥା ତୁ ତାକୁ ପଚାରିଛୁ?
ଅର୍ଚ୍ଚନାକୁ ଦୋଷ ଦେବା ବନ୍ଦ କରିବୁ। ମୁଁ ତତେ କହୁଛି, ଅର୍ଚ୍ଚନା ତାଙ୍କ ଘରକୁ ଯାଇଥିଲେ ଆଉ ତାଙ୍କୁ ଛାଡ଼ିବା ପାଇଁ ମୁଁ ତାଙ୍କୁ ନେଇକି ଯାଇଥିଲି।